ଚାକିରି କଲେ ନିଜର ସ୍ୱାଧୀନତା ବୋଲି କିଛି ନଥାଏ। ସେଥିରେ ପୁଣି ସରକାରଙ୍କର ମୋ ଉପରେ କଡ଼ା ନଜର। ମୁଁ କେତେଥର କହିଛି ସନାତନ, ତମେ ନିଜେ ଯାଇ ବୋହୂକୁ ମୁଦି ପିନ୍ଧେଇ ଆସ, ମୋର ସମୟ ହଉନି।
ସେମିତି କେମିତି ହବ ବାବୁ? ଆପଣଙ୍କ ବିନା ତ ମୋ ଘରେ କିଛି ବି ହୁଏନି। ଆଉ ଏ ପରମ୍ପରା ପୁଣି କୋଉ ପିଢିରୁ ଗଡ଼ି ଗଡ଼ିକି ଆସୁଛି। ଆପଣଙ୍କ ବାପା ମୋ ସ୍ତ୍ରୀକୁ ପୁରା ରାତି ଅଧରେ ମୁଦି ପିନ୍ଧେଇ ସ୍ୱୀକୃତି ଦେଇକି ଆସିଥିଲେ।
ଇଏ ଆମ ବୋହୂ ନା?
ଆଜ୍ଞା। ଆରେ ମା, ମାଲୋ, ତୁ ଠିଆ ହେଇଛୁ କାହିଁକି? ଘରକୁ ଯା, ପୁରା ଭଲ ଲୁଗା ପିନ୍ଧି।
ନାଇଁ ନାଇଁ ଗୋପାଳ, ମୋର ସମୟ ନାହିଁ। ଆଚ୍ଛା ମା, ହାତ ଦେଖେଇଲ। ମୁଦିଟା ଗାଡ଼ିରେ ଛାଡ଼ି ଦେଇ ଆସିଛ ସନାତନ?
ଗାଡ଼ିରେ? ହଁ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ନେଇ ଆସୁଛି।
ମୁଦି ଧରି ନିଜେ ଜ୍ୱାଇଁ ଆସିଗଲେ। ମୁଁ ତାକୁ ବାରମ୍ବାର ମନା କରିଛି, ଗୋପାଳ, ଆଜି ଡ୍ରାଇଭର ଗାଡ଼ି ନେଇଯାଅ, ଆଜି ଭଳି ଦିନରେ ତୋର ଗାଡ଼ି ଚଲେଇବା ଉଚିତ ନୁହଁ। ତାର ଏକା ଆଜି ମୋ ଗାଡ଼ି ନେଇକିରି ଯିବି। ମୋ ସୁଦୀପ୍ତ ବହୁତ ପାଠ ପଢିଛି ଗୋପାଳ ବାବୁ, IAS ପାଇଁ ପ୍ରିପେୟାର ହଉଛି। ସେ ତମର ସବୁ କିଛି। ଭଗବାନ ମତେ ପୁଅ ନତାରେ କରିଦେଲା, ମୋ ମନ ଦୁଃଖ ନାହିଁ। ହେଲେ ମୁଁ ତମ ସମୁଦିକି ସିଧା ସିଧା କହିଦେଇଛି, ସାନ ପୁଅ ତାଙ୍କର ଆଉ ବଡ଼ ପୁଅ ମୋର। ଆଜିଠୁ ତୁମ ଘରର ବୋହୂ ହେଇଗଲଣି ମା। ମୁହଁରେ କଳା ଦାଗ ଲାଗିଛି। ସନାତନ ଲୋକ ଜାଣିବେ ତୋ ଶ୍ୱଶୁର, ହେଲେ ଅସଲରେ ମୁଁ ତୋ ଶ୍ୱଶୁର। ସନାତନ ଘରେ 15 ଦିନ ବୋହୂ ପଡ଼ିଆ କରିସାରିଲା ପରେ ବାକି ରହଣିଟା ମୋ ଘରେ। ମୁଁ ଠିକ କହୁଛି ନା ସନାତନ?
ହଁ ବାବୁ, ଆପଣଙ୍କ କଥା ଉପରେ କଥା କହିବାର ବଳ କାହାର ଅଛି କହିଲେ?
ଆଚ୍ଛା, ମୁଁ ଏବେ ବାହାରି ଯାଉଛି, ଚାଲନ୍ତୁ। ନାଇଁ ନାଇଁ, ଆଜି ଦିନରେ ତମର ଏଠି ଉପସ୍ଥିତ ରହିବା ନିହାତି ଦରକାର। ମୁଁ ନିଜେ ଗାଡ଼ି ଡ୍ରାଇଭିଂ କରି ଚାଲିଯିବି।
ଆପଣ ନିଜେ ଗାଡ଼ି ଡ୍ରାଇଭିଂ କରି ଯିବାଟା?
ତାହେଲେ ଆମ ସଂକେତ ଯାଉ।
ହଁ, ମୁଁ ଯିବି। ସାର୍, ବାପା କହୁଥିଲେ ଭାଇଙ୍କର ବାହାଘର ହବ, 2-3 ମାସ ମତେ ଗାଡ଼ି ଚଲେଇବାକୁ ପଡ଼ିବ। ମତେ କଣ ଡ୍ରାଇଭିଂ ଅଛି ସାର୍?
ନାଇଁ, ତମେ ଖିଆପିଆ କରି ପଛରେ ଆସ, ମୁଁ ନିଜେ ଗାଡ଼ି ଡ୍ରାଇଭିଂ କରି ଚାଲିଯିବି।
ନାଇଁ, ମୋର ଏଠି କିଛି କାମ ନାହିଁ ସାର୍। ମୁଁ ଆପଣଙ୍କୁ ନେଇକି ଆସିଥିଲି, ମୁଁ ଆପଣଙ୍କୁ ନେଇକି ଯିବି।
ଓକେ। ସଂକେତ ଚାଲ, ବଞ୍ଚ, ଆଉ ସବୁ କଥା ପରେ ହବ। ଆସ।
ଠିକ ଅଛି ସାର୍। ଅକ୍ଷୟ ଯାଉଛି, ଯାହା ସବୁ ରୋଷେଇ କରୁଛ ଟିଫିନରେ ପ୍ୟାକ୍ କରି ପଠେଇଦବା। ତାହେଲେ ତମ ଭାଇ ଭଉଣୀଙ୍କ ଅବସ୍ଥା ଆମ ଘରେ ଏମିତି କରିବି ସ୍ୱପ୍ନରେ ବି ଭାବିନଥିବ।
ସଂକେତ।
ସମୁଦି, ଆପଣ ଉଠିବା କାହିଁକି? ଚାଲନ୍ତୁ ଖାଇବେ ଚାଲନ୍ତୁ। ଏଇ ମଙ୍ଗଳବାବୁଙ୍କ ବ୍ୟସ୍ତତା ପାଇଁ ସବୁ କିଛି ଗୋଳମାଳ ହେଇଗଲା।
କିଛି ଗୋଳମାଳ ହେଇନି ସମୁଦି, ସବୁ ଠିକ ଅଛି। ସମୁଦି, ଆମେ ପୁରା ସାତ ପିଢି ବନ୍ଧୁ ବାନ୍ଧୁଛେ।
ଆପଣ ଖାଇବେ ଚାଲନ୍ତୁ।
ଚାଲ ଚାଲ।
ମୁଁ କଣ ଏତେ ଅସୁନ୍ଦରୀ?
ହଁ, ଏଟା ସୁନ୍ଦରୀ ଯେ ଏବେଠାରୁ ବାହାଘରର 4 ଦିନ ଯା, ମାନେ ଚତୁର୍ଥୀ ଯା, ରାତି ଅନିଦ୍ରା ହବାକୁ ପଡିବ।
କଣ ପାଇଁ?
କେବେ ତମକୁ ଏମିତି ଛୁଇଁବାର ସୁଯୋଗ ଆସିବ?
ବାପା ଖୋଜୁଥିବେ।
ଏଇ ଖୋଜିବେ। ଆମେ ଦୁହେଁ ନିରଳରେ କଥା ହେବା ବୋଲି ସେମାନେ ସମସ୍ତେ ଆମକୁ ଛାଡ଼ି ଚାଲିଗଲେ।
କଥା?
ହଁ।
କି କଥା?
ତମର କଣ ମତେ କିଛି କଥା ପଚାରିବାର ନାହିଁ?
ହଁ, ଅଛି। ନା ବାବା, ମୋର କିଛି ପଚାରିବାର ନାହିଁ।
ମୋର କିନ୍ତୁ ତମକୁ ଅନେକ କଥା ପଚାରିବାର ଅଛି।
ତାହେଲେ ପଚାର।